ଗଜଲ ହେଉଛି ପ୍ୟାର ଆଉ ଗଜଲ ହେଉଛି ଦର୍ଦ। ଏ ଦୁଇଟା ମିଶିଲେ ହେଉଛି ଗଜଲ। ଦର୍ଦ ଆଉ ପ୍ୟାର ଯେଉଁଠି ନାହିଁ, ସେଇଠି ଜିଇଁବାରେ ବି ମଜା ନାହିଁ। ତେଣୁ ଗଜଲ ଆଉ ଯେଉଁ ପ୍ୟାର ଆଉ ଦର୍ଦକୁ ନେଇକି ଗୋଟେ ଗଜଲ କଣ୍ଠଶିଳ୍ପୀ ବଞ୍ଚିଥାଏ। ସଙ୍ଗୀତରେ ବଞ୍ଚିବା ମଣିଷଟେ ମୁଁ। ଯେତେ ଦୁଃଖ ଥାଉ, ଯେତେ ଯନ୍ତ୍ରଣା ଥାଉ, ସବୁ ଭୁଲିକି ମୁଁ ହସୁଥାଏ ଆଉ ସବୁ ଭୁଲିକି ମୁଁ ଗାଉଥାଏ। प्यासे मन को कुछ भी दे दे, शांति कभी ना दे पाएगा। राम नाम में डूब जा प्यारे, शांति तुझे मिल जाएगी। राम नाम रस पी ले प्यारे, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
ଜୀବନକୁ ସବୁବେଳେ ରଙ୍ଗିତ କରିଥାଏ କେବଳ ଗୋଟିଏ, ସେ ହେଉଛି ସଙ୍ଗୀତ। ଆଉ ସଙ୍ଗୀତର ଏତେ ପ୍ରକାରର ସଙ୍ଗୀତ ଥାଏ, ତା କେବଳ ଯେଉଁମାନେ ଗାଆନ୍ତି ଆଉ ଯେଉଁମାନେ ଶୁଣନ୍ତି ସେମାନେ ହିଁ ଜାଣିପାରନ୍ତି। ତା ଭିତରୁ ଯେଉଁ ଆମେ ଯଦି କହିବା, ଗଜଲ ଗୋଟେ ଏଭଳି ସଙ୍ଗୀତ ଯାହା ହୃଦୟରୁ ଗାଇବା ଯାଏ, ଆଉ ସେ ଗୀତଟିକୁ ଯେଉଁମାନେ ଶୁଣନ୍ତି ସେମାନେ ବି ହୃଦୟରୁ ସହିତ ଶୁଣିଥାନ୍ତି। ତେଣୁ କରିକି ଆଜି ଆମ ସହିତ ଏଭଳି ଜଣେ ସଙ୍ଗୀତକାର ଅଛନ୍ତି, ଜଣେ ଗୀତିକାର ଅଛନ୍ତି, ଯିଏକି ଓଡ଼ିଶାର ପୁରପଲ୍ଲୀରେ ଗଜଲକୁ ନେଇକି ବେଶ ବିଖ୍ୟାତ। ଆଉ ତାଙ୍କ ନାଁ ହେଉଛି ଶିଖର ପାଢ଼ୀ ସାର୍। ଆମ ସହିତ ଶିଖର ପାଢ଼ୀ ସାର୍ ଅଛନ୍ତି, ତାଙ୍କ ସହିତ ଆଜି ଆଲୋଚନା କରିବା ଏଇ ଯେଉଁ ଗଜଲ ଦୁନିଆକୁ ନେଇକି। ଶିଖର ସାର୍, ବର୍ତ୍ତମାନ କେମିତି ଦେଖୁଛନ୍ତି ଏଇ ଯେଉଁ ଗଜଲ? ଓଡ଼ିଶାରେ ଗଜଲ ଦେଖିଲେ ମାନେ ଓଡ଼ିଶାରେ ଗୀତର ଗୋଟେ ମାନ ବଦଳି ଯାଇଛି, କିନ୍ତୁ ଗଜଲ ସବୁବେଳେ ଗଜଲ ହେଇକି ରହିଛି। ତ ବର୍ତ୍ତମାନ ସମୟରେ ରାମନବମୀ, ମାନେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ପ୍ରଥମେ ତ ଆପଣଙ୍କ ପାଖରୁ ଗୋଟେ ରାମଙ୍କ ପାଇଁ ଗୋଟେ ଗୀତରୁ ଆରମ୍ଭ କରିବାକୁ ଚାହିଁବି, ଆଉ ତାପରେ ଅଧିକ ଆଲୋଚନା କରିବା।
ବହୁତ ଧନ୍ୟବାଦ ଦେବି ଅଜୟ ତୁମକୁ ଆଉ ପ୍ରତିଦିନର ସମସ୍ତ ୟୁନିଟ୍କୁ, ଆଉ ଯେତେ ଆମର ଭିଉଅର୍ସ ଅଛନ୍ତି, ଯେତେ ଭକ୍ତମାନେ ସବୁ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗଜଲକୁ ଦେଖିବାର, ଗଜଲକୁ ଶୁଣିବାର, ଗଜଲକୁ କହିବାର ସେମିତି ବିଶେଷ କିଛି ଆବଶ୍ୟକ ନାହିଁ, କାରଣ ଗଜଲ ହେଉଛି ଆମର ସଙ୍ଗୀତର ଗୋଟେ ବିଭାଗ। ଶାସ୍ତ୍ରୀୟ ସଙ୍ଗୀତର, ହିନ୍ଦୁସ୍ତାନୀ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଅଛି ତାର ଗୋଟେ ବିଭାଗ। ଯେମିତିକି ଅଛି ଖୟାଲ, ବଡ଼ା ଖୟାଲ, ଛୋଟା ଖୟାଲ, ଠୁମରି, ଟପ୍ପା, ଧ୍ରୁପଦ, ଧମାର, ଏସବୁ ଯେମିତି ଭଜନ, ଗଜଲ, ତା ଭିତରେ ସେମିତି ଗୋଟେ ବିଭାଗ। ଶାସ୍ତ୍ରୀୟ ସଙ୍ଗୀତରେ ଇଏ ଗୋଟେ ବିଭାଗ। ସେଥିପାଇଁ ଗଜଲ ବାବଦରେ ମୋର ବିଶେଷ କିଛି କହିବା ଆବଶ୍ୟକତା ନାହିଁ। ଆଉ ଯାହା କହିଲେ, ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ମୋର ସୌଭାଗ୍ୟ ଯେ ମୁଁ ଭଜନ ସମ୍ରାଟ ପଦ୍ମଶ୍ରୀ ପଣ୍ଡିତ ଅନୁପ ଜଲୋଟାଜୀଙ୍କର ସାନ୍ନିଧ୍ୟ ପାଇଛି, ତାଙ୍କର ଶିଷ୍ୟତ୍ୱ ମୁଁ ଗ୍ରହଣ କରିଛି। ପିଲାଟି ବେଳୁ ସିଏ ମୋ ଜୀବନରେ ପ୍ରାଣ ପ୍ରତିଷ୍ଠା ତ କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି। ଶ୍ରୀକର ପାଢ଼ୀ ଯଦି କିଏ ଲୋକ ଚିହ୍ନିଥାନ୍ତି, ତାହେଲେ ସେଇ ଗୁରୁଙ୍କ ନାଁରୁ ହିଁ ମୋର ପରିଚୟ। ବିନ୍ ଗୁରୁ ଜ୍ଞାନ କାହାଁ ସେ ପାଉଁ। ଗୁରୁଜୀଙ୍କର ଗୋଟେ କମ୍ପୋଜିସନ୍ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଯାହା ଗାଇଥିଲେ ଚନ୍ଦନ ଦାସଜୀ, ସେଇ ଭଜନ ମୁଁ ପଦେ ମୁଁ ଶୁଣାଉଛି। ତାପରେ ଆମର ଯାହା ଗପିବା କଥା ଆମେ ଅଜୟ ସହିତ ଗପିବା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ନାମ ରସ ପି ले प्यारे, राम नाम रस पी ले प्यारे, प्यास तेरी मिट जाएगी। राम नाम रस पी ले प्यारे, राम सिया राम सिया राम जय जय राम। कितना भी गंगा जल पी ले, तू प्यासा ही रह जाएगा। प्यासे मन को कुछ भी दे दे, शांति कभी ना दे पाएगा। राम नाम में डूब जा प्यारे, शांति तुझे मिल जाएगी। राम नाम रस पी ले प्यारे, राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଶିଖର ବହୁ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଯଦି ଦେଖିବା, ଲୋକଙ୍କର ଟେଷ୍ଟ ବଦଳିଛି, କିନ୍ତୁ ତା ଭିତରେ ବି ଶାସ୍ତ୍ରୀୟ ସଙ୍ଗୀତକୁ କେହି ହୃଦୟରୁ ଭୁଲେଇ ନାହାନ୍ତି। ହୁଏତ ଏତେ ମାର୍ଜିନରେ ନବାଜୁ, କିନ୍ତୁ ଯେତେବେଳେ କି ଅପସେଟ୍ ହୁଅନ୍ତି କିମ୍ବା କେହି ଯଦି ତାଙ୍କର ମାନେ ସବୁବେଳେ ଯେମିତି ବିରିୟାନୀ ଖାଇଲେ ଟେଷ୍ଟ ମାନେ ଟେଷ୍ଟଟା ଅନଟେଷ୍ଟ ହେଇଯାଏ, ଟେଷ୍ଟ ବିଗିଡ଼ିଯାଏ, ସେତେବେଳେ ସବୁ ମନେ ପକାନ୍ତି ନାଇଁ ଆମେ ପୁଣି ପଖାଳ ଭାତ ଖାଇବା। ସେମିତି ସବୁବେଳେ ରପଚିକ୍ ସାଉଣ୍ଡ ଶୁଣିକି ତାପରେ ପୁଣି ଥରେ ଶାସ୍ତ୍ରୀୟ ଗୀତ ପାଖକୁ ଆସନ୍ତି। ଗୋଟେ ସେମିତି କଣ୍ଡିସନରେ ବର୍ତ୍ତମାନ କ୍ଲାସିକାଲ ଗୀତ, କ୍ଲାସିକାଲ ସଙ୍ଗସ୍, ଏଇଟା ମାନେ ଠିକ୍ ନା ଭୁଲ?
ନାଇଁ, ମଣିଷ ମୁଡ଼କୁ ନେଇକି ସବୁ କରେ, ବୁଝିଲେ କି? ଯେତେବେଳେ ସନ୍ଧ୍ୟାବେଳେ ଯେଉଁ ଗୋଟେ ଲୋକ ଯାଉଛି ବାର୍କୁ, ସେଠି ସେ ଯାଇକି ଭଜନ ଶୁଣିବ କି? ସିଏ ବାର ଡ୍ୟାନ୍ସ ଗୀତ ଶୁଣେ। ଆମେ ମନ୍ଦିରକୁ ଯାଉଛେ, ମନ୍ଦିରକୁ ଗଲେ ବି ଭଜନ ଯେଉଁ କଥା କହୁଛନ୍ତି, ଆଜି ତାରିଖରେ ଭଜନର ସଂଜ୍ଞା ବଦଳିଛି, ଭଜନକୁ ଆଧୁନିକତାର ରୂପ ଦିଆହେଉଛି। ଯାହା ବି କରାଯାଉ, ସକାଳୁ ଉଠିଲେ ମନ୍ଦିରକୁ ଗଲେ ଆପଣ ମହାମନ୍ତ୍ର ଟିକେ ବାଜୁଥିବ, ସେଇଟା ହିଁ ଶୁଣିବେ। ଜଗନ୍ନାଥ ମନ୍ଦିରକୁ ପଳେଇବେ, ଆମର ଭଜନ ସମ୍ରାଟ ଭିକାରୀ ବଳଙ୍କର ଭଜନ ବାଜୁଥିବ। କେଉଁ ଲୋକ ମନ୍ଦିରରେ କି କେଉଁଠି ସକାଳୁ ଉଠିକି କାଳିଆ ତୁ ସ୍କୁଟର ପଛରେ ଗଲୁ ଗୀତ ବଜାଏନି କି କେଉଁଠି ଯେଉଁ ଜଗନ୍ନାଥ ଟିକେ କୃପା କରନ୍ତ ଆର ଜନ୍ମକୁ ମୋର କ'ଣ ହଅନ୍ତା, ଏମିତି ସବୁ ଗୀତ ଯେଉଁ ବାହାରୁଛି ଏସବୁ ସେମିତିଆ ଭଜନ କେଉଁଠି ମନ୍ଦିରରେ ବଜାଯାଏନି। ମନ୍ଦିରରେ ବଜାଯାଏ ଗୀତ ଗୋବିନ୍ଦ ବଜାଯାଏ, ପାରମ୍ପରିକ ଜିନିଷ ଗୁଡ଼ାକ ହିଁ ବାଜେ। ଆଉ ସେଇ ଭଜନ ବାଜିଲେ ସେଇ ଯେଉଁ ମନରେ ପବିତ୍ରତା, ମନରେ ଯେଉଁ ଶାନ୍ତି ଆଣିଦିଏ, ଆଉ ତୁମେ ଯେତେ ଆଧୁନିକ ଭଜନ ବଜେଇଲେ ସେଇ ଭାବ ସେଇ ଶାନ୍ତି କେବେ ଆଣିଦେବନି। ଆଉ ଯେତେ ଭାବପୂର୍ଣ୍ଣ ଭଜନ ଦେଖିବେ ଆପଣ, ସବୁଥିରେ ଶାସ୍ତ୍ରୀୟତା ନିଶ୍ଚିତ ଭାବରେ ଥିବ। ଶାସ୍ତ୍ରକୁ ବିନା ଶାସ୍ତ୍ରରେ କେଉଁଠି ଭାବ ନାହିଁ, ଶାସ୍ତ୍ରକୁ ଆଣିଲେ ହିଁ ଭାବଟା ବାହାରେ, ବୁଝିଲେ?
କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଆଧୁନିକତା ଗୀତ ଅଧିକ ଆଗକୁ ଆସିଯାଇଛି ଆଉ ଶାସ୍ତ୍ରୀୟ ସଙ୍ଗୀତ ପଛରେ ରହିଯାଇଛି।
ନାଇଁ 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 ନାଇଁ, ଶାସ୍ତ୍ରୀୟ ସଙ୍ଗୀତ କେବେ ପଛରେ ନାହିଁ। ଶାସ୍ତ୍ରୀୟ ସଙ୍ଗୀତ ସବୁବେଳେ ଆଗରେ, ସବୁବେଳେ ଆଗରେ ହିଁ ଅଛି, ଆଗରେ ହିଁ ରହିବ, ବୁଝିଲେ କି? ଆମେ ଯେତେ ଭାଇ ଚିକେନ୍ ପକୋଡ଼ା, ମଟନ୍ ବିରିୟାନୀ ସବୁ ଖାଇଲେ ବି ଲାଷ୍ଟକୁ ନିହାତି ନିର୍ମାଲ୍ୟ ଜଳ, ତୁଳସୀ ଜଳ ଯେମିତି ପାଇବାକୁ ପଡ଼େ। ଆପଣ ଯାହା କରନ୍ତୁ ଭାଇ, ଯେତେ ଆଧୁନିକ ଯାଆନ୍ତୁ, ବାହାରେ ବସିକି ଆଧୁନିକ ଶୁଣନ୍ତୁ, ଡିସ୍କୋ ଶୁଣନ୍ତୁ, କିସ୍କୋ ଶୁଣନ୍ତୁ, କିନ୍ତୁ ଆପଣଙ୍କୁ ସେଇ ରାମ ନାମ ସତ୍ୟ ହେ ଶୁଣିବାକୁ ପଡ଼ିବ, ସେଇ ନିର୍ମାଲ୍ୟ ଜଳ ପାଇବାକୁ ପଡ଼ିବ। ସେଇଥିପାଇଁ ଶାସ୍ତ୍ର ସବୁବେଳେ।
ଅନେକ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେମିତିକି ଗୋଟେ ସମୟ ପରେ ଗୋଟେ ସମୟ ଗଡ଼ି ଚାଲିଛି, ବର୍ତ୍ତମାନ ଟାଇମ୍ ଏମିତି ଆସିଯାଇଛି ଯେ କଳାକାରମାନଙ୍କ ପାଖରେ ଗୋଟେ ଟାଇମ୍ କୋରୋନା ଟାଇମ୍ ଥିଲା, କଳାକାରମାନଙ୍କ ପାଖରେ କୌଣସି ମାନେ ଅପସନ୍ ନଥିଲା, କାରଣ କେଉଁଠି ଗୀତ ବି ସମସ୍ତେ ଘରେ ରହିବାକୁ ବାଧ୍ୟ ଥିଲେ, କେହି ବାହାରକୁ ଯାଇପାରୁନଥିଲେ। ତ ଏଭଳି ପରିସ୍ଥିତିରେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଯିଏ ଗାଉଥିବେ, ତାହେଲେ ତାଙ୍କର ଅବସ୍ଥା କେମିତି ଥିଲା କୋରୋନା ଟାଇମ୍, ଆଉ ତାପରେ ବର୍ତ୍ତମାନ ସମୟରେ ଯେମିତି କୋରୋନା ସରିଯାଇଛି, ବର୍ତ୍ତମାନ ପିଢ଼ି କେମିତି ଚାଲିଛି?
କରୋନା ଟାଇମ୍ କଥାଟା ମୁଁ ମନେ ପକାଇବା ପାଇଁ ଚାହୁଁନି, ବୁଝିଲେ କି? କରୋନା ଟାଇମ୍ଟା ଏମିତି ଥିଲା କି ଆମ କଳାକାର ଗୁଡ଼ାକ ସବୁ ଠୋ ଠାକିରି ମରିଗଲେ। ଆମମାନେ ସେ ଟାଇମ୍ରେ ପୋଲିସଙ୍କଠୁ ମାଡ଼ ଖାଇକି ଆମମାନେ କ'ଣ କେମିତି କ'ଣ କରିକି ସବୁ ଆମ କଳାକାର ପରିବାରମାନଙ୍କ ତରଫରୁ ସବୁ ଚାନ୍ଦା ଆଦାୟ କରିକି କେମିତି ନିଜେ ନିଜେ ସବୁ ବଞ୍ଚିଥିଲେ। କିନ୍ତୁ ଯାହା ବି ହଉ, ସେସବୁ ଜିନିଷ ମନେ ପକାଇବା ପାଇଁ ଚାହୁଁନି। ଆଉ ବର୍ତ୍ତମାନ ତ ପ୍ଲାଟଫର୍ମ, ଭାଷ୍ଟ ପ୍ଲାଟଫର୍ମ ହେଇଗଲାଣି କଳାକାରମାନଙ୍କ ପାଇଁ। ଆମମାନେ ଯେମିତିକି ଆମ ଅତୀତରେ ଷ୍ଟ୍ରଗଲ୍ କରୁଥିଲୁ, ସେମିତିଆ ଷ୍ଟ୍ରଗଲ୍ ଆଉ କଳାକାରଙ୍କ ପାଇଁ ଆବଶ୍ୟକ ହେଉନି। କିନ୍ତୁ ବର୍ତ୍ତମାନ ତଥାପି ବି ମୁଁ କହିବି ଏବର ଯୁବପିଢ଼ି କଳାକାରମାନଙ୍କୁ, ସେମାନେ କଲଚର୍ କରନ୍ତୁ, ଶାସ୍ତ୍ରୀୟ କିଛି ଶିଖନ୍ତୁ, ସଙ୍ଗୀତର ଇଏକୁ। କାହିଁକି ଆଜିକାଲି ତ ୟୁଟ୍ୟୁବରୁ ସବୁ ପାଇଯାଉଛନ୍ତି, ଗୁଗୁଲରୁ ସବୁ ପାଇଯାଉଛନ୍ତି ପିଲାମାନେ। ସେସବୁ ଜିନିଷକୁ ଷ୍ଟଡ଼ି କରନ୍ତୁ ଆଉ କେମିତି ଅଭ୍ୟାସ କଲେ, ଯେମିତି ଗୁରୁମାନେ କହିଛନ୍ତି ସକାଳୁ ଉଠିକି ଅଭ୍ୟାସ କରିବ। ପ୍ରକୃତରେ ପାହାନ୍ତିଆ ଟାଇମ୍ଟା ଆମେ ଯେତେବେଳୁ ଆପଣ ଯାହା କରନ୍ତୁ, ପାହାନ୍ତିଆ ବେଳେ ଯେମିତି ପିଲାମାନଙ୍କୁ ପାଠ ପଢ଼ିଲେ ମନେ ରହିଯାଏ, ସେମିତି ସଙ୍ଗୀତଟା ବି ସେଇଆ। ଆମେ ସେଥିପାଇଁ ଗୁରୁମାନେ କହନ୍ତି ଯେ ସକାଳୁ ମର୍ଣ୍ଣିଂ ଅଭ୍ୟାସଟା କର ସବୁବେଳେ, ଅଳ୍ପ ସମୟ ହଉ ପଛେ ଅଭ୍ୟାସ କରିବା ପାଇଁ ଚେଷ୍ଟା କର। ଯେମିତି ଆମେ ସକାଳୁ ଉଠିଲେ ବ୍ରସ୍, ଆଖି ବନ୍ଦ ଥିବ ଯାଇକି ବ୍ରସ୍ଟା ଧରୁଛେ, ସେମିତି ସକାଳୁ ଉଠିଲା ମାନେ ମୋବାଇଲରେ ତାନପୁରା ଆପ୍ଟା ଖୋଲିକି ନିଜେ ଯେମିତି ଶୋଇକି ବି ତୁମେ ସା ଲଗେଇକି ଅଭ୍ୟାସ କରିପାରିବ, ସେମିତି ଅଭ୍ୟାସ କର। ଏସବୁ ଜିନିଷ ଗୁଡ଼ାକ। ଆଉ
ବର୍ତ୍ତମାନ ଯେମିତିକି ଆମର ଅନେକ ସାରା ମ୍ୟୁଜିକ୍ ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ଯେଉଁମାନେ କି ସମସ୍ତେ ବି ଏମିତି ଯେତେବେଳେ ମ୍ୟୁଜିକ୍ ପ୍ରାକ୍ଟିସ୍ କରନ୍ତୁ କିମ୍ବା କୌଣସି ଗୋଟେ ଟ୍ୟୁନ୍ ବନେଇବାକୁ ହଉ, ହାରମୋନିୟମଟେ ନିହାତି ଧରିଥାନ୍ତି। କିନ୍ତୁ ସେ ଟ୍ୟୁନ୍ ଯେଉଁଟାକି ହାରମୋନିୟମରୁ ଆକ୍ଚୁଆଲି ବାହାରେ କି ବାହାରେନି ମୁଁ ଜାଣିନି, କିନ୍ତୁ ସମସ୍ତେ ହାରମୋନିୟମ ଧରିଥାନ୍ତି। ହାରମୋନିୟମରେ କେବଳ ଶାସ୍ତ୍ରୀୟ ବାହାରେ ନା ନାଇଁ ବାକି ଅଲଗା ମ୍ୟୁଜିକ୍ ବି ବାହାରେ?
ପ୍ରକୃତରେ ଆମେ ଜାଣିବା ଦରକାର ଆମେ ହାରମୋନିୟମଟା କାହିଁକି ବ୍ୟବହାର କରୁଛେ। ଆଗ ଦରକାର ଆମେ ଜାଣିବା ଦରକାର ଯେ ହାରମୋନିୟମଟା କ'ଣ ଆବଶ୍ୟକ ଅଛି। ଏ ତ ମ୍ୟୁଜିକ୍ ବାଜୁଛି, ଗିଟାରରେ ବାଜୁଛି, ପିଆନୋରେ ବାଜୁଛି, କେସିଓରେ ବାଜୁଛି, ସବୁଥିରେ ବାଜୁଛି। ହାରମୋନିୟମଟା କ'ଣ ଆବଶ୍ୟକ? ଜଣେ ଅଭ୍ୟାସ ଯେତେବେଳେ କରିବାକୁ ପଡ଼େ ତାକୁ ହାରମୋନିୟମଟା କ'ଣ ଆବଶ୍ୟକ ସେଇଟା ମୁଁ ବୁଝେଇ ଦେଉଛି। ହାରମୋନିୟମଟା ହେଉଛି ଗୋଟେ ଭୋକାଲିଷ୍ଟର ଅସ୍ତ୍ର। କ'ଣ ଅସ୍ତ୍ର? ଆମେ ଯେତେବେଳେ କହୁଛୁ ସା, ସେଇ ସାଟା ଆମର ଠିକ୍ ହେଇଛି ନା ନାହିଁ, ଆମେ ହାରମୋନିୟମରେ ଏଇ ସାଟାକୁ ଚିପିଲେ ଆମେ ଜାଣିପାରିବା ପ୍ରକୃତରେ ସେ ସୁରଟା ଆମର ଠିକ୍ ଲାଗିଲା କି ନାହିଁ। ଯଦି ଏଇ ହାରମୋନିୟମଟି ଗୋଟେ ବେସୁରିଆ ହାରମୋନିୟମ ହେଇଥିବ, ବୁଝିଲେ କି, ତାହେଲେ ମୁଁ ବେସୁରା ହେଇକି ଅଭ୍ୟାସ କଲି। ସେଥିପାଇଁ ନିଜର ଔଜାରକୁ ଭଲ କରି ରଖିବା ଦରକାର। ଗୋଟେ ସ୍କେଲ୍ ଚେଞ୍ଜର ହାରମୋନିୟମ ଆମେ କିଣିକି ଆଗ ନିହାତି ଭଲ ସେଇଟା ସୁରିଲା ହାରମୋନିୟମ ଆମକୁ ଦରକାର। ପ୍ରାୟ ମାର୍କେଟରେ ଯେଉଁ ଡବଲ୍ ହାରମୋନିୟମ ଆସୁଛି, ସେ ଯେଉଁ ଇଏ ସବୁ ବାଜୁଛି, ସେଗୁଡ଼ା ସବୁ ପ୍ରାୟ 99% ବେସୁରିଆ ହାରମୋନିୟମ। ସେଥିପାଇଁ ମୁଁ ମୋର ଯାହାକୁ ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଅଛି, ମୋତେ କିଏ ପଚାରିଲେ ମୁଁ ଆଡ଼ଭାଇସ୍ କରେ, ତୁମେ ଗୋଟେ ଭଲ ସ୍କେଲ୍ ଚେଞ୍ଜର ହାରମୋନିୟମ କିଣ। କାହିଁକି ତୁମେ ହାରମୋନିୟମଟା ସେଥିପାଇଁ ୟୁଜ୍ କରୁଛ ଯେ ତୁମ ସୁରଟା ଠିକ୍ ଲାଗୁଛି କି ନାହିଁ। ଆଉ ସେଥିପାଇଁ ହାରମୋନିୟମଟାକୁ ସମସ୍ତେ ରଖିଥାନ୍ତି। ହାରମୋନିୟମ ହେଉଛି ରଜା ଇନଷ୍ଟ୍ରୁମେଣ୍ଟ। ଆପଣ ଦରକାର ପଡ଼ିଲେ କିବୋର୍ଡ଼ ଫେଲ୍ ମାରିଯିବ, ଦରକାର ପଡ଼ିଲେ ପ୍ୟାଡ଼୍ ଫେଲ୍ ମାରିଯିବ, କିନ୍ତୁ ହାରମୋନିୟମ ତୁମେ ଅଛି ଯଦି, ତବଲା ଅଛି ଯଦି, ଆପଣ କାର୍ଯ୍ୟକ୍ରମ କରିଦେଇକି ପଳେଇ ଆସିପାରିବେ।
ଅନେକ କାର୍ଯ୍ୟକ୍ରମରେ ଯାଆନ୍ତି, ଅନେକ ଷ୍ଟେଜ୍ ପ୍ରୋଗ୍ରାମ ବି ଯାଆନ୍ତି। ଆପଣଙ୍କ ଗୁରୁଜୀଙ୍କ ସହିତ ବି ଅନେକ ମାନେ ଅନେକ ଯାହା ଶିକ୍ଷା ନେଇଛନ୍ତି ଗୁରୁଜୀଙ୍କ ପାଖରୁ, ତାକୁ ନେଇକି ଆଗକୁ ବହୁତ ଜାଗାକୁ ଯାଇଛନ୍ତି। କେବେ ଏମିତି କଣ୍ଡିସନ୍ ଆସିଛି ଯେ ଷ୍ଟେଜ୍ ଉପରେ ଅଛନ୍ତି, ଗଜଲ ଗାଉଛନ୍ତି, କିନ୍ତୁ ଲୋକେ ସେଠି ତଳୁ କହୁଛନ୍ତି ଯେ ହେ ଗୀତ ବନ୍ଦ କର, ଟିକେ ଆମର ଯେମିତିକି ଅଲଗା ଆଲବମ୍ ଗୀତ ଗାଇବା ପାଇଁ ସୁପାରିଶ କରୁଥିବେ, ସେମିତି କିଛି କେବେ ଅକେଜନ୍ ଆସିଛି?
ଅକ୍ୱାର୍ଡ଼ ପରିସ୍ଥିତି ନାଇଁ, ସେମିତି ମୋ ଲାଇଫ୍ରେ ମୋର କେବେ ହେଇନି। ମା ସରସ୍ୱତୀଙ୍କର ଏତିକି ଆଶୀର୍ବାଦ ଅଛି, ମୁଁ ଯେଉଁଠିକି ଯାଇଛି, କାହିଁକି ପ୍ରକୃତରେ ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ମୋତେ ଡାକନ୍ତି ସେମାନେ ମୋତେ ଭଲ ପାଆନ୍ତି, ମୋତେ ଡାକନ୍ତି, ମୋ ଗୀତ ଶୁଣିବା ପାଇଁ ଡାକନ୍ତି। ଆଉ ସେମାନେ ଜାଣିଥାନ୍ତି ଆଗରୁ ଯେ ଶ୍ରୀକର ପାଢ଼ୀ ଆସିଲେ ଏଇଆ ଗାଇବେ। ସେମାନେ ମେଣ୍ଟାଲି ପ୍ରିପେୟାର ହେଇକି ଡାକନ୍ତି ନା। ସେମାନେ ଗୋଟେ ସିଙ୍ଗର, ମୁଁ ବର୍ତ୍ତମାନ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଡାକିକି, ଅନୁପ ଜଲୋଟାଜୀଙ୍କୁ ଡାକିକି ତାଙ୍କୁ କେହି କହିବି କି ମୁଁ ଯାଇକି ଯେଉଁ ଗାଁରୁ କ'ଣ ଆମା ଦେଖ ତାର ମୁଣ୍ଡା ବିଗିଡ଼ା ଯାଏ, ଅସମ୍ଭବ କଥା ଏଗୁଡ଼ାକ ସବୁ। ସେମିତି ଆମକୁ ଯେଉଁମାନେ ଡାକନ୍ତି, ଯେଉଁମାନେ ଆମକୁ ଭଲ ପାଇବା ଲୋକ ଡାକନ୍ତି, ଆମକୁ ଶ୍ରୋତା ଯେଉଁମାନେ ଶୁଣନ୍ତି ଆମକୁ ସେମାନେ ଡାକନ୍ତି, ଭାବର ଭଜନ ଯେଉଁମାନେ ଶୁଣନ୍ତି ସେମାନେ ଡାକନ୍ତି, ଅଦରୱାଇଜ୍ ନାହିଁ।
କିନ୍ତୁ ଡାକିବା ଲୋକ ଅଲଗା ଆଉ ତଳୁ ସୁପାରିଶ ଆସିବା ଲୋକ ଅଲଗା, ତେଣୁକରି ସେମାନଙ୍କ ଭିତରୁ ସେମିତି କିଛି ଆସିନି, ନାଇଁ ଟିକେ ରଙ୍ଗବତୀ ଗୀତ ଟିକେ ଗାଇକି ଆମକୁ ଟିକେ ଶୁଣାଅ, ଆମକୁ ଇଏ ଗଜଲ ଭଲ ଲାଗୁନି?
ନାଇଁ ତଳୁ ନାଇଁ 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 ତଳୁ ନାଇଁ, ସେମିତି ହେଇଛି। ମାନେ ମୁଁ କହୁଛି ଥରେ ହେଇଥିଲା ଗୋଟେ ପ୍ରୋଗ୍ରାମରେ, ମୋର ମନେ ପଡ଼ୁଛି, ମୋତେ ଜଣେ ଡାକିଛନ୍ତି ଗୋଟେ ଗଜଲ ପ୍ରୋଗ୍ରାମ ଡାକିଛି, ଗଜଲ ଚାଲିଛି, ଗୋଟେ ମଦୁଆ ମୋତେ ସେଇଠୁ ତଳୁ କହିଥିଲା ରଙ୍ଗବତୀ ଗୀତଟା ଗାଉନାହାନ୍ତି। ମୁଁ କହିଲି ଏଇଟା ଆଜ୍ଞା ରଙ୍ଗବତୀ ପ୍ରୋଗ୍ରାମ ନୁହଁ, ଏଇଟା ଗଜଲ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ, ଏଇଠି ରଙ୍ଗବତୀ ଗୀତ ହେଇପାରିବନି। ତାପରେ ସେ ମଦୁଆଟି ମୋତେ ପୁଣି ଥରେ କହିଥିଲା, ଓଡ଼ିଶାରେ ରହୁଛ ରଙ୍ଗବତୀ ଗୀତ ଜାଣିନା ନା, ଏମିତି ଗୋଟେ କ'ଣ ପଚାରିଲା ମୋତେ। ମୁଁ ସେଇଠୁ ସେଇ ମୋତେ ଯିଏ ଡାକିଥିଲେ ସେ ଭଦ୍ରଲୋକଙ୍କୁ ଡାକିଲି, ଡାକିକି ମୁଁ କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲି ସେଠି।
ଟୋଟାଲି ପ୍ରୋଗ୍ରାମ୍ ଅଫ୍ କରିଦେଲି। ମୁଁ କହିଲି ନା, ମୁଁ ଏମିତି ଜାଗାରେ ମୁଁ ବସିପାରିବିନି ଏଠି। ସେତେବେଳୁ ଅଲରେଡ଼ି ଅବଶ୍ୟ 2 ଘଣ୍ଟା ପ୍ରୋଗ୍ରାମ୍ ହେଇଯାଇଥିଲା। ସେଠି ପ୍ରୋଗ୍ରାମ୍ ଆମେ ବନ୍ଦ କରିଦେଇଥିଲୁ, କାହିଁକି ସେଇଟା ଗୋଟେ ପବ୍ଲିକ୍ ପ୍ରୋଗ୍ରାମ୍ ଟାଇପ୍ର ଥିଲା, ଏମିତି ହେଇଥିଲା। ପ୍ରାୟ ଗଜଲ ପ୍ରୋଗ୍ରାମ୍ ଗୁଡ଼ାକ ସେଥିପାଇଁ ଆମର ଯେଉଁ କ'ଣ କହନ୍ତି ଇନ୍ ହାଉସ୍ ହୁଏ, ଯେଉଁଟାକି ଲିମିଟେଡ଼୍ ଯେଉଁ ଶ୍ରୋତା ଅଛନ୍ତି, ସେମାନେ ଇଣ୍ଟେଲେକ୍ଚୁଆଲ୍ ମାସ୍ ବସନ୍ତି, ସେମାନେ ଗଜଲ ଶୁଣନ୍ତି। କାହିଁକି ଗଜଲ ଯେଉଁ ସାଇରୀର ଗୁଚ୍ଛକୁ କୁହାଯାଏ ଗଜଲ। ସାଇରୀର ମଜାଟା ଯିଏ ଜାଣିଛି ସିଏ ଗଜଲ ଶୁଣିବ, ତା ଭିତରେ ପଶିବା ଦରକାର, ସେଇଟା ଗୋଟେ ଅଲଗା ନିଶା।
ଏଇ ଗଜଲ ଭିତରେ, ହଁ, ବଢ଼ିଆ କଥା ଟିକେ, ଏଇ ଗଜଲ ଭିତରେ ଏଇ ଯେଉଁ ସାଇରୀ ଥାଏ, ଏସବୁ କାହିଁକି ଆସେ? କାହିଁକିନା ଅନ୍ୟ କୌଣସି ତ ନଥାଏ, କିନ୍ତୁ କେବଳ ସ୍ପେସିଫିକ୍ ଯେତେବେଳେ ଗଜଲ ଦେଖିବା, ତାହେଲେ ଗଜଲ ଭିତରେ ଅନେକ ସାୟରୀ ଆସେ, କାହିଁକି?
ଗଜଲ ହେଉଛି ପ୍ୟାର ଆଉ ଗଜଲ ହେଉଛି ଦର୍ଦ, ଏ ଦୁଇଟା ମିଶିଲେ ହେଉଛି ଗଜଲ। ଦର୍ଦ ଆଉ ପ୍ୟାର ଯେଉଁଠି ନାହିଁ ସେଇଠି ଜିଇବାରେ ବି ମଜା ନାହିଁ। ତେଣୁ ଗଜଲ ଆଉ ଯେଉଁ ପ୍ୟାର ଆଉ ଦର୍ଦକୁ ନେଇକି ଗୋଟେ ଗଜଲ କଣ୍ଠଶିଳ୍ପୀ ବଞ୍ଚିଥାଏ। ଆଉ ସେଇ ତୁ ବୁଝୁଥିବୁ ଯଦି ତୁ ବୁଝିପାରିବୁ। ଆଉ
ଆଉ ଗୋଟେ କଥା, ଆପଣ କେବେ ଭଲ ପାଇଛନ୍ତି?
ହଁ, ଭଲ ପାଇଛି,
ବାହା ହେଇଛନ୍ତି ଭଲ ପାଇକି?
ସବୁ ହେଇଛି।
ତାହେଲେ ତ ନିହାତି ଭାବରେ ଜଣେ ଭଲ, ମାନେ ଗଜଲ ଭିତରେ ନିହାତି ଭାବରେ ମ୍ୟାଡ଼ାମକୁ ଗୋଟେ ଗଜଲ ଗାଇକି ଶୁଣେଇ ହିଁ ଥିବେ।
ସିଏ ତ 24 ଘଣ୍ଟା ଶୁଣୁଛି। ତାପରେ ବି ଆଉ ଗୋଟେ କଥା କ'ଣ ହେଉଛି କି, ସଙ୍ଗୀତରେ ବଞ୍ଚିବା ମଣିଷଟେ ମୁଁ। ଯେତେ ଦୁଃଖ ଥାଉ, ଯେତେ ଯନ୍ତ୍ରଣା ଥାଉ, ସବୁ ଭୁଲିକି ମୁଁ ହସୁଥାଏ ଆଉ ସବୁ ଭୁଲିକି ମୁଁ ଗାଉଥାଏ।
ଗୋଟେ ସେମିତି ଗୋଟେ ହୃଦୟରୁ ବି ଗୋଟେ ମନେ ପକେଇଲା ଭଳିଆ ଗୋଟେ ଗୀତଟେ।
ଗୋଟେ ଏବେ ଓଡ଼ିଆ ଗଜଲ ମୋର ରିଲିଜ୍ ହେଇଛି ମନୀଷା ମୁଭିସରୁ। ସେଇ ମନୀଷା ମଞ୍ଜରୀ ସାହୁ ଏଇ ଗଜଲକୁ ଲେଖିଥିଲେ। ଆଲୋ ମୋ ସଖୀ, ଆଲୋ ମୋ ସଖୀ, କେମିତି କହିବି ତୋତେ ତୋରେ ସ୍ମୃତି, ସ୍ମୃତିର ଶ୍ରାବଣ ମେଘ ହୋଇ ମୋତେ ଓଦା କରୁଅଛି ଯେତେ, ବିନା ବୈଶାଖରେ ନିଦାଘ ଜ୍ୱାଳାରେ ପୋଡ଼ି ହେଉଅଛି ସେତେ। ଆଲୋ ମୋ ସଖୀ, ଆଲୋ ମୋ ସଖୀ, କେମିତି କହିବି ତୋତେ ତୋରି ସ୍ମୃତି।
ଆପଣଙ୍କ ସୋସିଆଲ ମିଡ଼ିଆ ଯେତେବେଳେ ଦେଖୁ, ସେତେବେଳେ ଅନେକ ଗୀତ ଆସେ, ମାନେ ସକାଳୁ ରାତି ଭିତରେ, ଆଉ ସବୁଦିନ ଯଦି କହିବା ତାହେଲେ ନିହାତି ଗୋଟେ ନା ଗୋଟେ ଗୀତ କମ୍ପଲସରି ଆସିଥିବ, ଗୋଟେ ଗଜଲ ନିହାତି ଭାବରେ ପଡ଼ିଥିବ। ପ୍ରତିଦିନ ଏମିତି ଗୋଟେ ରୁଟିନ୍ ଟାଇମ୍ ଥାଏ କି ଗୋଟେ ଗଜଲ ପ୍ରସ୍ତୁତ କରିବା ପାଇଁ, ନା ନାଇଁ ଆଉ କିଛି ଥାଏ?
35ରୁ 40 ବର୍ଷ ହେବ ମୁଁ ସଙ୍ଗୀତକୁ କରୁଛି। ତା ଭିତରେ କେତେ ଗୀତ ମୁଁ କରିଛି, କେତେ ଗୀତ ହଜିଯାଇଛି, କିଛି ମନେ ଅଛି, କିଛି ବି ଭୁଲି ଯାଇଛି। ସେଇଥିପାଇଁ କେତେବେଳେ କେଉଁଟା ହୁଏ ସେମିତି କିଛି ଭାବିକି ମୁଁ କରେନି। ଏବେ ଅଜୟ ମୋ ପାଖରେ ବସିଛି, ଅଜୟକୁ କ'ଣ କହିବି ମୁଁ କିଛି ଭାବିକି କହୁନି। ଅଜୟ ମୋତେ ପଚାରୁଛି, ମୁଁ କହୁଛି। ଆଉ କ'ଣ ବି କହୁଛି, ମୁଁ ଇମୋସନାଲି କ'ଣ କହିଦିଏ, ସେସବୁ ତ ତୁ ବୁଝିପାରୁଥିବୁ ସବୁ। ଆଉ
ଅନେକ ଗଜଲ ଆର୍ଟିଷ୍ଟ ଅଛନ୍ତି, ଇଣ୍ଡିଆର ବହୁତ ମାନେ ଖ୍ୟାତିନାମା ଗଜଲ କଳାକାର ମାନେ ଅଛନ୍ତି। ତାଙ୍କ ଭିତରୁ ଯଦି କହିବା, ବର୍ତ୍ତମାନ ସମୟରେ ଜଷ୍ଟ ଅଳ୍ପ ଅଳ୍ପ ଦିନ ତଳେ ଉସ୍ତାଦ ରସିଫ ଖାନ ଚାଲିଗଲେ। ତେଣୁ କରିକି ଏମିତି ଜଣେ ଭଲ ଭଲ କଳାକାର, ଯେଉଁମାନେ କି ହୃଦୟରୁ ତାଙ୍କର ମାନେ ଏତେ ସୁନ୍ଦର ଗୀତ ସେମାନେ ଲେଖିଥାନ୍ତି, କିନ୍ତୁ ସେ କଳାକାର ଚାଲିଗଲା ପରେ ବି ବହୁତ କମ୍ ଲୋକ ଜାଣିଥାନ୍ତି। ତେଣୁ ବର୍ତ୍ତମାନ ରସିଦ ଖାଁଙ୍କୁ ନେଇକି କ'ଣ ଦୁଇ ଶବ୍ଦ କହିବେ?
ଉସ୍ତାଦ ରସିଦ ଖାନ ସିଏ ଯେତେବେଳେ କି ଗଲେ, ମୁଁ ପ୍ରଥମେ ଶୁଣିଥିଲି ତୋରି ପାଖରୁ ହିଁ। ତୁ ମୋତେ ଯେତେବେଳେ ଫୋନ୍ କରି କହିଲୁ ଭାଇନା ରସିଦ ଖାନ ଚାଲିଗଲେ, ଆପଣ ଜାଣିଛନ୍ତି କି ନାହିଁ? ପ୍ରକୃତରେ ରସିଦ ଖାନ ଯିବାଟା ଆମର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଗୋଟେ ବିରାଟ ବଡ଼ ଲସ୍। ପ୍ରକୃତି ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ କରୁଛନ୍ତି, ଯେଉଁମାନେ ବୁଝୁଛନ୍ତି, ସେମାନେ ଉପଲବ୍ଧି କରୁଛନ୍ତି ସମସ୍ତେ। ଆଉ ଯେଉଁ କହିଲେ ସେମାନଙ୍କ ପାଇଁ ଏତେ ଲୋକ ଜାଣିପାରିଲେନି, ଏତେ ଲୋକ ଜାଣିବା ନ ଜାଣିବାଟା ହେଉଛି, ଜଣେ ଏବେ କିଏ ନେତା କି ମନ୍ତ୍ରୀ ମରିଥିଲେ ତମେ ସବୁ ହଲିଡ଼େ କରିଦେଇଥାନ୍ତ, ସବୁ ଛୁଟି କରିଦେଇଥାନ୍ତ, ସବୁ ଇଏ କରିଦେଇଥାନ୍ତ। ଗୋଟେ ଏଡ଼େ ବଡ଼ ବିଦ୍ୱାନ ବ୍ୟକ୍ତି ଚାଲିଗଲେ, ସେମିତି କାହିଁ କିଛି ଉଲ୍ଲେଖନୀୟ କିଛି ହେଲା ବୋଲି କାହିଁ ମୁଁ ଦେଖୁନି ସେସବୁ ଜିନିଷ ଗୁଡ଼ା। କିନ୍ତୁ ଯେଉଁମାନେ କି ସାଧକ, ଯେଉଁମାନେ ସାଧକ, ସେମାନଙ୍କୁ ସମ୍ମାନ ଦେବା ଦରକାର। ଆଉ କ'ଣ କହିବି, ବିରାଟ ବଡ଼ ଲସ୍ ଉସ୍ତାଦ ରାଶିଦ ଖାନ ଯିବାଟା। ପଣ୍ଡିତ ମାନେ, ବିଦ୍ୱାନ ମାନେ ଯେତେବେଳେ ଯାଆନ୍ତି, ତାଙ୍କୁ ପ୍ରକୃତରେ ଆମେମାନେ ସମ୍ମାନ ଦେବା ଉଚିତ।
ଶିଖର, ଆଉ ଗୋଟେ କଥା କି ଏଇ ଯେଉଁ ଗଜଲ ରହୁଛି, ଏ ଗଜଲରେ ହିନ୍ଦୀରେ ମଧ୍ୟ ବହୁତ ଗୁଡ଼ିଏ ଗୀତ ଗଜଲ ଆପଣ ଗାଇଛନ୍ତି, ବହୁତ ଗୁଡ଼ିଏ ଲେଖିଛନ୍ତି। ତେଣୁ କରିକି ସେ ଗୀତ ହିନ୍ଦୀ ଗଜଲରୁ ଟିକେ ଆମକୁ ଦୁଇ ପଦ।
ଏବେ ବର୍ତ୍ତମାନ ଆଗକୁ ରିଲିଜ୍ ହେବାର ଅଛି ଗୋଟିଏ ଗଜଲ, ଯାହାକୁ କି କମ୍ପୋଜିସନ୍ କରିଛନ୍ତି ମୋର ପୂଜ୍ୟ ଗୁରୁଜୀ ପଣ୍ଡିତ ଅନୁପ ଜଲୋଟାଜୀ, ଆଉ ଲେଖିଛନ୍ତି ସୁଷମା ପ୍ରଭାକରଜୀ। ऐ मुसव्विर तेरे रंग रेज़ पे सवाल आया, ऐ मुसव्विर तेरे रंग रेज़ पे सवाल आया, जाने क्यों खोए कुची पे सवाल आया, ऐ मुसव्विर।
ଏତେ ସୁନ୍ଦର ଭାବରେ କେମିତି ଯେତେବେଳେ ଗଜଲ, ଏଇ ଯେଉଁ ଗଜଲ ଗୁଡ଼ିକ ଏତେ ସୁନ୍ଦର ଭାବରେ ଏତେ ନିଖୁଣତାର ସହିତ ଗାଆନ୍ତି, ଆ ପାଇଁ ପ୍ରକୃତରେ ଆପଣ କେତେ ବର୍ଷରୁ ଆରମ୍ଭ କରିଥିଲେ ଏଇ ଯେଉଁ ସାଧନା?
ନାଇଁ, ସାଧନା ମୁଁ କହିଲି ପରା 35-40 ବର୍ଷ ହେଇଗଲା, କେବଳ ଏଇଆ ହିଁ ଚାଲିଛି, ଆଉ କିଛି ନାହିଁ। ମୁଁ ଆଉ କିଛି ଜାଣିନି।
କେତେ ବର୍ଷ ବୟସ ହେଇଥିଲା ଯେତେବେଳେ ଆରମ୍ଭ କରିଥିଲେ ଶିଖିବା?
ନାଇଁ, ଶିଖିବା ତ ଯେମିତି ଫର୍ମାଲି ଶିଖିବା ମୋର ଆରମ୍ଭ ହେଲା ଏଇଥ୍ କ୍ଲାସ୍ରୁ, କ୍ଲାସ୍ 8, ସେତେବେଳେ ବୋଧେ 13 ବର୍ଷ, 13 ବର୍ଷ। ତା ପୂର୍ବରୁ କିନ୍ତୁ ମୁଁ ଯେଉଁଟାକି ଗୋଟେ ଅନୁଭୂତି ମୋର ମୁଁ କହିବା ପାଇଁ ଚାହେଁ, ମୋ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭାଗ ମୁଁ କହିବି। ମୁଁ ଯେତେବେଳେ ସତ୍ୟସାଇ ବାଲ ବିକାଶରେ ପଢ଼ୁଥିଲି, ସେତେବେଳେ ଆମର ଗୋଟେ ୱାର୍ଲଡ଼ କନଫରେନ୍ସ ହେଇଥିଲା ପ୍ରଶାନ୍ତି ନିଳୟମ ପୁଟପର୍ତ୍ତିରେ। ବାଲ ବିକାଶ ପିଲା ସବୁବେଳେ ଫ୍ରଣ୍ଟ ଲାଇନ୍ରେ ବସନ୍ତି। ମୁଁ ବସିଛି, ମୋ ପାଖରେ ବସିଛନ୍ତି ଅନୁପ ଜଲୋଟାଜୀ, ହାରମୋନିୟମ ଧରିଛନ୍ତି, ସେତେବେଳେ ୟଙ୍ଗ। ସେ ଭଜନ ଗାଉଛନ୍ତି। ଭଜନ ଗାଇଲା ଭିତରେ ବାବା ଆସିଛନ୍ତି। ବାବା ସିଧା ଆସିଛନ୍ତି ଅନୁପ ଜଲୋଟାଜୀଙ୍କ ପାଖକୁ, ତାଙ୍କ ମୁଣ୍ଡରେ ବିଭୂତି ଢାଳି ଦେଇଛନ୍ତି। ବାବା ଯେତେବେଳେ ପାଖକୁ ଆସିଛନ୍ତି, ମୁଁ ପାଦ ଛୁଉଁଛି, ସେ ଯେତେବେଳେ ବିଭୂତି ଗୁରୁଜୀଙ୍କ ମୁଣ୍ଡରେ ଢାଳୁଛନ୍ତି, ସେ ବିଭୂତି ମୁଁ ତାଙ୍କ ପାଦ ଧରି, ଛୋଟ ପିଲାଟେ ମୁଁ ହେଇଥିଲି, ସେ ବିଭୂତି ସବୁ ମୋ ଉପରେ ପଡ଼ୁଥାଏ। ତାର ମହିମା କ'ଣ ମୁଁ ବର୍ତ୍ତମାନ ବୁଝିପାରୁଛି। ସେ ବିଭୂତି ମୋ ପାଇଁ କ'ଣ ଥିଲା। ମୁଁ ସେତେବେଳେ ଅନୁପ ଜଲୋଟା କିଏ ମୁଁ ଚିହ୍ନି ନଥିଲି। ଆଉ ସେଇଦିନ ହିଁ ଇଭିନିଂରେ ମୁଁ ପୁଟପର୍ତ୍ତି ମାର୍କେଟକୁ ଆସିକି ଦେଖିଥିଲି ଗ୍ରାମଫୋନ୍ ରେକର୍ଡ଼ ଅନୁପ ଜଲୋଟାଜୀଙ୍କର, चाहे राम कहो रहमान कहो, चाहे श्याम कहो भगवान कहो, मेरा साई सभी में समाया, सब पर उसकी छाया। ସେ ରେକର୍ଡ଼ ମୋ ମଉସାଙ୍କୁ କହିଥିଲି, କିଣା ହେଇଥିଲା, ସେଇ ଭଜନରୁ ଗାଇବା ଷ୍ଟାର୍ଟ ହେଇଥିଲା। ଆଉ ତା ପୂର୍ବରୁ ମୁଁ ସମସ୍ତେ ଯେତେବେଳେ କି ମନ୍ଦିରରେ ସମିତିରେ ଭଜନ ଗାଆନ୍ତି, ମୁଁ ସମସ୍ତଙ୍କ ସହିତ ହାରମୋନିୟମ ପ୍ଲେ କରୁଥିଲି। ମୁଁ ହାରମୋନିୟମରେ ଏକଦମ ବହୁତ ଫ୍ଲୁଏଣ୍ଟ ମୁଁ ବଜାଉଥିଲି ବୋଲି ସମସ୍ତେ କହୁଥିଲେ ସେତେବେଳେ। ଆଉ ଶ୍ରୀକର ଆସି ମୋତେ ଖୋଜା ହୁଏ ହାରମୋନିୟମ ବଜାଇବା ପାଇଁ କେବଳ। ତାପରେ ସେଇଠୁ ତ ଆରମ୍ଭ ହଉ। ତାପରେ ବୋଉ ମୋତେ ଆଗ ପ୍ରଥମ ଗୁରୁ ମୋର ହେଉଛି ହାରମୋନିୟମ ଶିଖିବାରେ ମୋ ବୋଉ। ସେ ରଘୁପତି ରାଘବ ରାଜାରାମ ଶିଖେଇଥିଲା। ତାପରେ ପତିତ ପାବନ ସୀତାରାମ ନିଜେ ନିଜେ ଶ୍ରୀକର ବାବୁ ବଜେଇଲେ। ତାପରେ ଧୀରେ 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 ତା ଭିତରେ ତ ପଶିଗଲି। ଆଉ ପତିତ ପାବନ ସୀତାରାମ ପୁରେଇଦେଲେ, ତା ଭିତରେ ଚାଲିଛି ଚାଲିଛି ଜୀବନ ରଥ ଆଗକୁ ଆଗକୁ। ଆଉ
ଶିଖର ବାବୁ, ଆଉ ଗୋଟେ କଥା, ଆଉ ଗୋଟେ ଟପିକକୁ ଯିବା ଯେ ଅନୁଭୂତି। ଏଇ ଯେଉଁ ଅନୁଭୂତି କଥାରୁ ମନେ ପଡ଼େ, ଯେତେବେଳେ ରେକର୍ଡ଼ିଂ ଚାଲେ, ଜଣେ ଗୀତ ଦେଲେ, ଗୀତ ପାଇଁ ରେକର୍ଡ଼ିଂ ହେଲା, ତାର ପବ୍ଲିକେସନ୍ ହେଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପଇସା ମିଳିଲାନି, ଏମିତି ପରିସ୍ଥିତି କେବେ ଆସିଛି?
ନାଇଁ, ସେମିତି ବହୁତ ହେଇଛି, ବହୁତ ହେଇଛି। ଲୋକ ପଇସା ଦିଅନ୍ତିନି, ତାପରେ ସେ ଲୋକ କୁଆଡ଼େ ପଳାନ୍ତି ବି ଆମେ ଜାଣିପାରୁନା। ବହୁତ ବର୍ଷ ପରେ ଦେଖାହେଲେ ଭାଇ ଭଲ ଅଛ ବୋଲି ପଚାରନ୍ତି। ଏସବୁ ବି ହେଇଛି, ଏମିତି ବହୁତ ହୁଏ। ଆଉ କ'ଣ ସେସବୁ ଜିନିଷକୁ ଧରିକି ରଖିବାକୁ ହେବନି ମାଇଣ୍ଡରେ। ସେସବୁ ଜିନିଷକୁ ମାଇଣ୍ଡରେ ରଖିଲା ମାନେ ଅସୁବିଧା କଥା।
କିନ୍ତୁ ଗୀତ ରେକର୍ଡ଼ିଂ ପାଇଁ ଯେତେବେଳେ ହେଇନଥିବ, ସେତେବେଳେ କେତେ ଥର କଲ୍ ଆସେ?
ସେମିତି ବହୁତ ଆସେ, ବହୁତ ଆସେ। ତାପରେ ଏମିତି ବି ହେଇଛି, ଯେଉଁ କାମ ବି ମୁଁ କମ୍ପୋଜିସନ୍ କରିଥିବି, ଦେଖିଲା ବେଳେ ସେ କମ୍ପୋଜିସନ୍ ଅଲଗା ଲୋକଙ୍କ ନାଁ ଯାଇକି ମାର୍କେଟରେ ବାଜୁଥିବ। ଥରେ ଏମିତି ହେଇଥିଲା କି ମୁଁ ଗାଇଛି, ଅଲଗା ଲୋକଙ୍କ ନାଁ ଛପା ହେଇଛି, ସେଇ କଣ୍ଠଶିଳ୍ପୀ ଅମୁକ ବୋଲି। ମୁଁ କହିବା ପାଇଁ ଚାହୁଁନି କାହା ନାଁ। ଏମିତି ବି ହେଇଛି।
ତ ଏ ପରିସ୍ଥିତିରେ ଗୋଟେ ଲାଗେନି କି ନାଇଁ, ମାନେ ଯେମିତି ନିଜ ପରିଶ୍ରମଟା କିନ୍ତୁ ଆଉ ଜଣେ କିଏ ଶ୍ରେୟ ନେଇଯାଉଛି, ତ ସେଠି କଷ୍ଟ ଲାଗେନି?
ଦୁଃଖ ତ ନିଶ୍ଚିତ ଭାବରେ ହେବ, ଦୁଃଖ ନିଶ୍ଚିତ ଭାବରେ ହେବ। କିନ୍ତୁ ତଥାପି ବି ଯେହେତୁ କି ଆମେ କଳାକାର, ଆମେ ଗରଳ ପିଇବା ଶିଖିଛୁ, ଆଉ ଭୁଲିବାକୁ ପଡ଼େ ସବୁ। ମନ ବହୁତ ଦୁଃଖ ହୁଏ। ତମେ କରିଥିବ ଗୋଟେ ଜିନିଷ, ଅଲଗା ଲୋକର ନାଁରେ ସେସବୁ ଜିନିଷ ବାଜୁଥିବ। ଏମିତି ବହୁତ ଆମର କଳାକାର ବି ଅଛନ୍ତି, ବ୍ୟବହାର ହୁଅନ୍ତି। ବହୁତ କଳାକାର ଅଛନ୍ତି ଆମର, ମୁଁ ଜାଣେ ଓଡ଼ିଶାରେ, ଯେଉଁମାନେ କିନ୍ତୁ ପ୍ରକୃତରେ ସିଏ କାମ କରିଥିବେ, କିନ୍ତୁ ଅଲଗା ଲୋକ ଯେହେତୁ କି ସିଏ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଥିବ, ସିଏ ତା ନାଁରେ ଗଲା, ସିଏ ତାର ପାଉଣା ପାଇଲା, ସିଏ ତାର ଚୁପଚାପ ରହିଲା, କିନ୍ତୁ କାମ ସିଏ କରିଥିବ କଳାକାର, ଘଣ୍ଟି ସତ କହିଲା, ବୁଝିଲେ? ଏମିତି ହୁଏ। ଆଉ ଓଡ଼ିଶା କଳାକାର ଆମର ତ କ'ଣ କହିବି, ଓଡ଼ିଶା କଳାକାରମାନେ ବର୍ତ୍ତମାନ ଏବେ ଦଲାଲଙ୍କ କବଳରେ। କାମ କରିବେ ଜଣେ, ଅଧିକା ଶ୍ରେୟ ନେବେ ସେମାନେ। ଏମିତି ବି ହେଉଛି।
ବର୍ତ୍ତମାନ ସମୟରେ ଯୁବକ ପିଢ଼ିଙ୍କଠୁ ଅଧିକ ଯେଉଁମାନେ ଅଫିସର ଲେବୁଲ କଥା କହିବୁ, ଅନେକ ଅଫିସର ଲେବୁଲର ଲୋକମାନେ ବେଶୀ ଗଜଲ ଶିଖିବାକୁ ପସନ୍ଦ କରୁଛନ୍ତି ବର୍ତ୍ତମାନ। ଆଉ ଆପଣ ବି ନିଜେ ଯାଇକି ଟ୍ରେନିଂ ଦେବାକୁ ବି ହଉ ପଛେ କିମ୍ବା ଶିଖେଇବାକୁ ହଉ ପଛେ, ନିଜେ ବି ସମୟ ଦେଉଛନ୍ତି। ସେମାନଙ୍କର ଇଣ୍ଟରେଷ୍ଟ କେମିତି ଆସେ?
ନାଇଁ, ମୁଁ ସେଇ କଥା କହୁଥିଲି, ଶାସ୍ତ୍ରୀୟକୁ ସମସ୍ତେ ଭଲ ପାଆନ୍ତି, ଶାସ୍ତ୍ରୀୟକୁ ଭଲ ପାଉଛନ୍ତି। ସେଥିପାଇଁ ମୁଁ ଦେଖ, ମାନେ ମୁଁ ଶିଖେଇବା କଥା ସେମିତି ମୁଁ ତ ଶିଖେଇବା ପାଇଁ ସମୟ ପାଏନି। ସେଥିପାଇଁ ମୁଁ ସେଇ ଯେଉଁ ଗୁରୁ ହେବା ପାଇଁ ଡରେ। କାହିଁକି ଗୁରୁ ହେଲା ମାନେ ତୁମ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ। ସେ ଶିଷ୍ୟ କେମିତି ହେବ, ଶିଷ୍ୟ କେମିତି ହେବ, ସବୁ ଦାୟିତ୍ୱ ନେବାକୁ ପଡ଼ିବ ମୋତେ। ସେଥିପାଇଁ ବହୁତ କମ୍ ଯେଉଁମାନେ ଅଛନ୍ତି ଲୋକ, ଯେଉଁମାନଙ୍କୁ ମୁଁ ଶିଖାଏ, ଆଉ ମୋତେ ମୋ ସମୟକୁ ସହିତ ସେମାନେ ଆଡ଼ଜଷ୍ଟ କରନ୍ତି। ସେମିତି ହେଇକି କିଛି ମୋର ଅଳ୍ପ କିଛି ଶିଷ୍ୟତ୍ୱ ନେଇଛନ୍ତି, ମୋ ପାଖରେ ଶିଖୁଛନ୍ତି ବି।
ମନରେ ଦୁଃଖ ବେଶୀ ଭରି ହେଇକି ରହିଛି ନା ସୁଖ?
ନାଇଁ, ମୁଁ ସମ୍ପୂର୍ଣ୍ଣ ସୁଖ ଅଛି, ଦୁଃଖ ବି ଅଛି, ସବୁ ଅଛି, ମିକ୍ସ ହେଇକି ମୁଁ ଗୋଟେ ଫୁଲଫିଲ୍ ମଣିଷଟା। ଜୀବନରେ ଏମିତି କେଉଁ ସୁଖ ନାହିଁ ଯେଉଁଟା ମୁଁ ପାଇନି, ଜୀବନରେ ଏମିତି କେଉଁ ଦୁଃଖ ନାହିଁ ଯେଉଁଟା ମୁଁ ଭୋଗିନି, ସବୁ ମୁଁ ଭୋଗି ସାରିଛି।
ଏ ଗଜଲ ଭିତରେ କିଛି ଅଭିଳାଷ ଅଛି ଯୋଉଠିକି ଯିବାକୁ ପାଇଁ ଗୋଟେ ସ୍ୱପ୍ନ ଅଛି?
ହଁ, ସଙ୍ଗୀତରେ ମୋର ବହୁତ କିଛି କରିବାର ଅଛି ଆହୁରି। ସଙ୍ଗୀତ ପାଇଁ ତ ମୁଁ ବଞ୍ଚିଛି, ନହେଲେ 12 ବର୍ଷ ତଳୁ ଶ୍ରୀଖର ପାଢ଼ୀ ଯିବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଞ୍ଚେଇକି ରଖିଛନ୍ତି, ତାଙ୍କର ଇଚ୍ଛା ଭଲ ସବୁବେଳେ। ମହାପ୍ରଭୁ ଯାହା କରନ୍ତି ଭଲ କରନ୍ତି, ସେ କେବେ ଖରାପ କରିନାହାନ୍ତି। କିନ୍ତୁ ଆମେ ମଣିଷ, ଆମେମାନେ ବୁଝିପାରୁନା, ଆରେ ଏଇଟା ଏମିତି ହେଲା, ମହାପ୍ରଭୁ ମୋର ଭାଗ୍ୟ ଖରାପ ଥିଲା। ନା, ତୋ ଭାଗ୍ୟ ଖରାପ ନାହିଁ, ତୋ ଭାଗ୍ୟ ଭଲ, ଏତିକିରେ ହେଇଗଲା। ଆମେ ସେତିକି ଯେଉଁଦିନ ବୁଝିଯିବା, ସେଦିନ ଆମେ ସିଦ୍ଧି ଲାଭ କରିଯିବା। ସେଇଥିପାଇଁ ତାଙ୍କ ଇଚ୍ଛା ଭଲ, ସିଏ କରିଛନ୍ତି, ସବୁ ଚାଲିଛି, ଜୀବନର ରଥ ଚାଲିଛି। ଆଉ ସଙ୍ଗୀତରେ ବହୁତ କିଛି କରିବାର ଅଛି। ମହାପ୍ରଭୁ ବଞ୍ଚେଇକି ରଖିଛନ୍ତି ମାନେ ତାଙ୍କ ଦ୍ୱାରା ସେ ଆମକୁ ଶକ୍ତି ଦେଉଛନ୍ତି। ସେ କିଛି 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 ଆମେ କରି କରି ଯାଉଛୁ, ଆଉ କ'ଣ।
ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଲଗନ କେତେ ଆବଶ୍ୟକ ପଡ଼େ?
ଲଗନ ବହୁତ ଆବଶ୍ୟକ। ତୁମ ମାଇଣ୍ଡରେ ସବୁବେଳେ ସୁର ଚାଲିବା ଦରକାର, ରିଦମ୍ ଚାଲିବା ଦରକାର। ଆମ ହାର୍ଟ ବିଟ୍ ଯେମିତି ଚାଲିଛି, ସେମିତି ରିଦମ୍ଟା ମାଇଣ୍ଡରେ ଚାଲିବା ଦରକାର, ତାଳଟା ଆଉ ସୁରଟା ଚାଲିବା ଦରକାର। ମୁଁ ଧରିନିଅ ଗାଇଲି, ତା କ'ଣଟା ଗାଇଲି, କେଉଁ ସୁରରେ ଗାଇଲି, ପାଧାସା, ମୁଁ ଜାଣିବା ଦରକାର ମୁଁ ଏଇ ନୋଟ୍ଟା ଗାଇଲି। ସେଥିପାଇଁ ମାଇଣ୍ଡରେ ସବୁବେଳେ ସୁର ଆଉ ରିଦମ୍ ଚାଲିଲେ ଧୀରେ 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 ତୁମମାନେ ସୁର ଭିତରେ ପଶିବ, ରିଦମ୍ ଭିତରେ ପଶିବ, ଆଗକୁ ଆଗକୁ ଯିବ। ଆଉ ସୁରକୁ ରିଦମ୍କୁ ଛାଡ଼ିକି ତୁମେ ଆଉ ଆଗକୁ ଯାଇପାରିବନି କେବେ।
ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ିମାନେ, କିଛି ଜଣ ଯେଉଁମାନେ କି ଏଇ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ବି ଇଚ୍ଛା ରଖୁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କ ତରଫରୁ ପରିଭାଷା ରହିବ?
ମୁଁ ତ ସବୁ କହିସାରିଲିଣି, ଏବେ ଆଉ ପରିଭାଷା ଆଉ କ'ଣ କହିବି? କିଛି ନାହିଁ। ଆଜିକାଲି ପିଲା ସବୁ ବହୁତ ବଢ଼ିଆ କରୁଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଭଗବାନ ସିଆଡ଼ୁ ତାଙ୍କୁ ସବୁ କରିକି ପଠେଇଛନ୍ତି ଭିତରେ ଦେଇକି ସବୁ ଖୁନ୍ଦିକି। ଆଉ ସେମାନଙ୍କ ପାଖରେ ଯଥେଷ୍ଟ ସ୍କୋପ୍ ଅଛି, ସେମାନେ କରନ୍ତୁ, ଶାସ୍ତ୍ରୀୟତାକୁ ଧରିକି କରନ୍ତୁ, ଶାସ୍ତ୍ରୀୟକୁ କିଛି କିଛି ଟଚ୍ ରଖିକି ଫ୍ୟୁଜନ୍ ମ୍ୟୁଜିକ୍ କରିବେ। ଫ୍ୟୁଜନ୍ ମ୍ୟୁଜିକ୍ କଲେ ତା ଭିତରେ ଶାସ୍ତ୍ରୀୟ ରହିଲା ମାନେ ତା ଚାର୍ମଟା ଆହୁରି ବଢ଼ିଯିବ।
ତେବେ ଏଇ ଯେଉଁ ଲଗନକୁ ନେଇକି ଆଉ ଗୋଟେ ଶେଷ ଗୀତ ଗୋଟେ ହଉ, ଗୋଟେ ଏସି ଲାଗି ଲିଗନ।
ଏଇସି ଲାଗି ଲଗନ, ऐसी लागी लगन, ऐसी लागी लगन, ऐसी लागी लगन, लागी लागी रे लगन, लागी लागी रे लगन, लागी लागी रे लगन, लागी लागी रे लगन। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन, वो तो गली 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 हरि गुण गाने लगी, महलों में पली बन के जोगन चली, मीरा रानी दीवानी कहाने लगी। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶିଖର ପାଢ଼ୀ, ଯାହାଙ୍କର ଏଇ ଯେଉଁ ଗଜଲ ଆପଣମାନେ ତ ଶୁଣିଲେ, ଏତେ ସାରା ଗୀତ ଶୁଣେଇଲେ, ଆଉ ଲାଇଫରେ କେମିତି ଖୁସି ରହନ୍ତି ଆଉ କେମିତି ରହିବା ଦରକାର, ଦୁଃଖ ଆଉ ସୁଖ ସବୁକୁ ନେଇକି କେମିତି ମଣିଷ ବଞ୍ଚନ୍ତି, ତାହେଲେ ତାର ଉଦାହରଣ ବୋଧେ ଶିଖର ପାଢ଼ୀଙ୍କଠୁ ଆଉ କିଛି ଅଧିକ ବଡ଼ ଉଦାହରଣ ବୋଧେ କେହି ନ ହେଇପାରନ୍ତି। ତ ବହୁତ ବହୁତ ଧନ୍ୟବାଦ ଶିଖର ଭାଇ ଆପଣଙ୍କୁ ଯେ ଏତେ ଟାଇମ୍ ଆମକୁ ଦେଇଥିବାରୁ। ବର୍ତ୍ତମାନ ସମୟର ଏଇ ଯେଉଁ ସଙ୍ଗୀତ ଯଦି କହିବା, ତାହେଲେ ଅନେକ ପ୍ରକାର ଗୀତ ଆସୁଛି, କିନ୍ତୁ ତା ଭିତରେ ଶାସ୍ତ୍ରୀୟ ସଙ୍ଗୀତର ପରିଭାଷା ସବୁବେଳେ ଆଉ ସର୍ବଦା ବି ଶାସ୍ତ୍ରୀୟ ସଙ୍ଗୀତ ରହିଛି, ରହିବ, ରହିଥିବ ବି। ଆଉ ଆକୁ କେହି କେବେ ମଣିଷ ହୃଦୟରୁ କେବେ ଭୁଲେଇ ପାରିବେନି। ବରଂ ଯେଉଁ ସୁଖ ଆଉ ଦୁଃଖର ସମୟରେ ଯଦି ପ୍ରକୃତ ବନ୍ଧୁ ଛିଡ଼ା ହୁଏ, ତାହେଲେ ଏ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସେଇଆ। ଆଉ ଶିଖର ଭାଇନାଙ୍କର, ଶିଖର ବାବୁଙ୍କର ଏଇ ଯେଉଁ ଗଜଲ କେବେ ଖୋଜିକି ଦେଖନ୍ତୁ, ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ଗଜଲ ଗାଇଛନ୍ତି ଶିଖର ପାଢ଼ୀ। ତ ଶୁଣିବେ, ନିହାତି ଭାବରେ ଆପଣଙ୍କୁ ଗୋଟେ ଅଲଗା ଅନୁଭୂତି ମଧ୍ୟ ନିହାତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।